ଦୁନିଆର ସବୁ ଖୁସି ଫାଳେ, ଗୋଟେ ଝିଅର ବାପ ହବାର ଖୁସି ଗୋଟେ ଅଲଗା। ଆମର ଗୋଟେ କଥାରେ ଅଛି, ଯିଏ ନ ଖାଏ ଆଇଁଷ ସିଏ କି ମଣିଷ? ତାମାନେ ତମ ମଣିଷରେ ଗଣା। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିକି ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତ ସମୟ ଆଜି କେତେଟା ହେଲେ କହିଲେ? 10ଟା ବାଜିବାକୁ 15 ମିନିଟ୍ ଅଛି, ମାନେ 9ଟା 45। କିନ୍ତୁ ଦିନ ନୁହଁ, ରାତି। ବ୍ଲଗ୍ଟା ରାତିରେ ଆଜି ଷ୍ଟାର୍ଟ ହେଉଛି, କାରଣ ସକାଳୁ ଆଜି ଟୋଟାଲି ସମୟ ହେଲାନି। ହେଲା, ଉଠିକି ଛୁଆ ଧନ୍ଦା କରିକି, ଏକ ଧନ୍ଦା କରିକି ଅଫିସ୍ ପଳେଇଲି ତରତର ହେଇକି। ତ ଏଇ ଯେଉଁ ଗୋଟେ କାମ ଆଜି ଅଫିସ୍ ମାନେ ବ୍ଲଗ୍ଟା ବନେଇ ହେଲାନି। ତ ଏବେ ଆଜି ଲେଟ୍ରେ ହିଁ ଫେରିଲି, 9:30 ପାଖାପାଖିକୁ ଫେରିଲି। ଏବେ 15 ମିନିଟ୍ ଯାଇଛି। ଆସିକି ଟିକେ ଖେଳୁଥିଲି ଆରୁ ସହିତ। ଦେଖନ୍ତୁ, ଯାହା ପାଇବ ପାଟିରେ ପୁରେଇବ, ଯାହା ପାଇବ ପାଟିରେ ପୁରେଇବ, ନାଇଁ କି ମାମା? ତ ଏବେ ପହଞ୍ଚିଲି, ତାଙ୍କୁ ଭାବିଲି ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦେବା। କାରଣ ସକାଳୁ ତ କ'ଣ, ସକାଳୁ କିଛି ମାନେ ବେଶୀ କିଛି ନାହିଁ। ଉଠିଲି, ଚୁଡ଼ା କଦଳୀ, କଦଳୀ ନଥିଲା, ସରି, ଚୁଡ଼ା ଦହି ଗୁଡ଼ ଏକାଠି ଗୋଳେଇକି ଖାଇଦେଇକି ଅଫିସ୍ ପଳେଇଲି। ଅଫିସରେ ଗୁଡ଼ାଏ କାମ ଥିଲା, ଗୁଡ଼ାଏ କାମ ସାରିକି ଏବେ ପହଞ୍ଚିଲି। ପୁରା ମୁଣ୍ଡ ଫୁଣ୍ଡ ବିନ୍ଧୁଛି। କାଲି ମୁଣ୍ଡ ବିନ୍ଧୁଥିଲା, ପ୍ରବଳ କାମ ଥିଲା, ଆଜି ମୁଣ୍ଡ ବିନ୍ଧୁଛି। କିନ୍ତୁ ମୁଣ୍ଡ ବିନ୍ଧାର ମେଡ଼ିସିନଟା ମୋ ପାଖରେ ଅଛି, ଏଇଟା। ୟାକୁ ଦେଖିଦେଲେ ମୋ ମୁଣ୍ଡ ବିନ୍ଧା ପୁରା କୁଆଡ଼େ ପଳଉଛି, ନାଇଁ କି ମାମା? ଦୁନିଆର ସବୁ ଖୁସି ଫାଳେ, ଗୋଟେ ଝିଅର ବାପ ହବାର ଖୁସି ଗୋଟେ ଅଲଗା। ଆସୁ ଆସୁ ଯେଉଁ ଖୁସି ଖିଲି ଖିଲି ହେଇକି ହସି ଦେଉଛି, ଡାକିଦେଲେ ଯେଉଁ ଧାଇଁକି ପଳେଇ ଆଉଛି। ଏଇଟା ଗୋଟେ କ'ଣ ଏଇନା ଧରିଛି ବୋଲି ସେ ମୋତେ ପଚାରୁନି। ପାଟିରେ ପୁରଉଛି କେମିତି, ଯାହା ପାରୁଛି ପାଟିରେ ପୁରେଇଲା, ନାଇଁ କି ମାମା? ମାମା, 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 ଏଇଟା କ'ଣଟା? ହଁ, ତା ସିଙ୍ଗଡ଼ା ଖାଇଦେ। ଏଇ ସିଙ୍ଗଡ଼ା ଖାଉନୁ, ଏଇ ସିଙ୍ଗଡ଼ା, ଏଇ ସିଙ୍ଗଡ଼ା ଖାଉନୁ, ସିଙ୍ଗଡ଼ା ଖା। ହଁ, ଖାଇଲା। ଠିକ୍ ଧରିଛୁ। ନାଇଁ, ସିଙ୍ଗଡ଼ାକୁ ଧରିଲା। ମାମା, ମାମା। ଏଠି ରାମଚରିତ ମାନସ ଚାଲିଛି, ଏଠି ମାମା ବସିକି ତାର ଖେଳୁଛି। ମାମାର ମାମା କୁଆଡ଼େ ଗଲେ ଦେଖିଆ। ମାମା କାଇ, ମାମା କାଇ? କିଛି କ'ଣ ନାହିଁ। ତ ଯିବା ଯିବା, ଦେଖିବା ରୁବି କ'ଣ ରୋଷେଇବାସ କରୁଛନ୍ତି ଆଜି। ଆକ୍ଚୁଆଲି ଆମର ବାହାରକୁ ଯାଇକି ଖାଇବା ଟିକେ ଇଚ୍ଛା ଥିଲା, କିନ୍ତୁ ମୋର ଆସିକି ଆସିଲା ବେଳକୁ ଲେଟ୍ ହେଇଗଲା, ତେଣୁକରି ଆଉ ଯାଇ ହେଲାନି। ସବୁ ଫସର ଫାଟିଗଲା। ସେଇ ଭିତରେ ଛୁଆ ଧନ୍ଦା କରି କରି ଦିନ ଯାକ ନୟାନ୍ତ ହେଇଗଲାଣି ପୁରା ଏକୁଟିଆ। ଆଚ୍ଛା ଆଚ୍ଛା ଆଚ୍ଛା, ଆଇସ୍ ଆଇସ୍, ଚାଲ ଯିବା ମାମା ପାଖକୁ ଯିବା। ଚାଲ ମାମା ପାଖକୁ, ଚାଲ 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 ଚାଲ। ଏଇ ତ ମାମା, ଏଇ ତ ମାମା, ମାମା କାଇ, ମାମା କାଇ? ତ ରୁବି ଆମର ଏଠି ବସିକି ପିଇ ଦିଅ, ଢକ ଢକିକି ପାଣି ପିଇ ଦିଅ। ଦିନ ଯାକ କିଛି କରିପାରୁନି, ଖାଇପାରୁନି, ସନ୍ଧ୍ୟାବେଳକୁ ପାଣି ପିଉଛି। କିଏ ଫୋନ୍ କଲା? ତ ଆମର ଆଜି କ'ଣ କ'ଣ ଶୁଣୁ ଖାଇବାକୁ ହେଉଛି?
ଭାତ, ଡାଲି, ଆପଣଙ୍କର ଚିକେନ, ଆମର।
ହଁ, ଭାତ, ଡାଲି ଆଉ ମୋର ଗୋଟେ ଚିକେନ୍ ଆସୁଛି। ଆମ ଦୀପୁ ଆସିବ ତ ସେ ମୋ ପାଇଁ ଚିକେନ୍ ଆଣିଦେବ। ଆଉ
ମୋର ଏଇ ବାଇଗଣ
ବାଇଗଣ ଫାଇଗଣ ସେ କ'ଣ ଟିକେ ଅଛି ଏଠି, ପୋଡ଼ାପୋଡ଼ି କରିକି ଭାତ ଡାଲି ବାଇଗଣ ଭର୍ତ୍ତା କରିକି ଖାଇଦେବ, ଆଚାର ଫାଚାର ଧରିକି। ଆଉ ହେଲା ତ ଦେଖିବା ଆଗକୁ କ'ଣ ହେଉଛି। ହଳଦିଆ ହଳଦିଆ ପାଣିଆ ପାଣିଆ ଡାଲିଟା ଏଇଠି ଥୁଆ ହେଇଛି। ମୂଷା ଦୁଇଟା ପୋଡ଼ିକି ଥୁଆ ହେଇଛି। ମୂଷା ଯେମିତି ପୋଡ଼ିକି ଥୁଆ ହୁଅନ୍ତି, ଯୋଉ ମୁଣ୍ଡା ଜାତିର ଲୋକମାନେ ମୂଷା ଖାଇଲା ଭଳିଆ, ଏଠି ସେଠି ବାଇଗଣ ଗୁଡ଼ା ପୋଡ଼ିକି ଥୁଆ ହେଇଛି। ମୋର ଚିକେନଟା ଥୁଆ ହେଇଛି ସିଆଡ଼େ। ଆମର ଧର୍ମପତ୍ନୀ ବାଟି ଦେଉଛନ୍ତି ନା, ଗରମା ଗରମ ଖାଇବାଟା ଖାଇଦେବା ହେଲା। ଆଉ ମୁଁ ଭାବୁଥିଲି ଭିଡ଼ିଓଟା ବନେଇବିନି, ମୁଁ ଭାଇ ଭିଡ଼ିଓଟା ବନେଇଦେବା। ଆଉ ମୋର ଆମର ସେ ସୂର୍ଯ୍ୟ ଭାଇ ଯେଉଁ ଅଛନ୍ତି, ସୂର୍ଯ୍ୟ ଭାଇ କହୁଛି ଏଇଟା ଆପଣଙ୍କୁ, ସୂର୍ଯ୍ୟ ଭାଇ କହିଛନ୍ତି, ଭାଇ ଭିଡ଼ିଓଟା ଟିକେ ଟିକେ ମାନେ ବହୁତ ଜଲ୍ଦି ସରିଯାଉଛି। କିନ୍ତୁ ବହୁତ ଜଲ୍ଦି ସରିଯାଉଛି, ଟାଇମ୍ଟା ତ ନାହିଁ ନା। ସକାଳୁ ଉଠି ପଡ଼ିଲି ନିଦରୁ, ଟିକେ ଭିଡ଼ିଓ ବନେଇଦେଲି, ଝିଅ ସାଙ୍ଗେ ଟିକେ ଖେଳିଦେଲି, ପଳେଇଲି ଅଫିସ୍। ମାନେ ସକାଳେ ଘରେ ରହିଲି 2 ଘଣ୍ଟା, ଅଫିସରେ ରହିଲି 8-9 ଘଣ୍ଟା, 9 ଘଣ୍ଟା, ପୁଣି ରାତିରେ ଆସିଲି 2-3 ଘଣ୍ଟା। ତା ଭିତରେ କେତେ ସମୟ ଭିଡ଼ିଓ ବନେଇବି? ତାପରେ ଗୋଟେ ବାହାରକୁ ଗଲେ ସିନା ବନେଇବି। ବଟ୍ ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟ ଭାଇ। ଆଉ ହଉ, ଏଇଥିପାଇଁ ଭିଡ଼ିଓଟା ବନେଇ ହେଉନି। ହଁ, ଚାଲ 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 ଚାଲ। ବାহ, ଝିଅ ଆମର ଏଠି ଶୋଇପଡ଼ିଛି। ଆମେ ଏଇନା ପାଟିତୁଣ୍ଡ ପୁରା ଧୀରେ ହେଇଠି ଶୋଇପଡ଼ିଛି ଲୋ ଛୁଆଟା ଆମର। ଟୁଇଁ, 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 ଟୁଇଁ। ହଁ, ମୋ ଚିକେନଟା କାଇଁ ଗଲା? ଚିକେନ, ଚିକେନ ଆଣ, ଚିକେନ ଆଣ। ଦୀପୁ ଆମର ଆଣିଦେଇକି ପଳେଇଛି ଚିକେନଟା। ହେଲା ତ ଆଜି ଖିଆଟା ହବ। ମୋର ଆକ୍ଚୁଆଲି ବହୁତ ଇଚ୍ଛା ଥିଲା ଟିକେ ବାହାରକୁ ଯାଇକି ଖାଇବୁ ଖାଇବୁ। ଆଜି ଟିକେ ଚିକେନ ଲଲିପପ୍ ଖିଆ ହେବ, ଟିକେ ଚାଇନିଜ୍ ଖିଆ ହେବ। ସବୁ ଫସର ଫାଟିଗଲା, କାରଣ ଟାଇମ୍ ହେଇଗଲା, ମୋତେ ଲେଟ୍ ହେଇଗଲା ଫେରିଲା ବେଳକୁ। ଦେଖିବା କ'ଣ ସେ ଚିକେନଟା କେଉଁଠୁ ଖାଇକି ବନେଇଛି। ଗଲା ଆମେ ରେଗୁଲାର ଖାଉ, କେଉଁ ରେଗୁଲାର ଦୋକାନରୁ ସେ ଆଣିକି ଦେଖିବା। ଜାଣିଲୁ?
ଏ ତମେ ଖୋଲି ପାରୁନ, ଜଲ୍ଦି ଜଲ୍ଦି ଖୋଲ। ବାବା ନା, ଚିକେନ୍ ଖାଅ। ଇଲୋ ବାପରେ, ଚିକେନ୍ କଷାଟା ଉଫ୍ ଛିଟିଯିବ। ଆଉ ପୁଣି ଇଏ ପୁଣି ତମେ ତ ଆଇଁଷ ଖାଇବାର ନାହିଁ, ସାଧା ପାଟି ତମେ, ଗେଟ୍ ଲଷ୍ଟ। ସେ ଝିଅ ଗୋଟେ ଥର ପଡ଼ିଗଲା ଯେ ସେଦିନଠୁ ମୁଁ ରାଣ ଖାଇଦେଲା, ମୁଁ ଆଉ ଖାଇବିନି ଆଇଁଷ। କ'ଣ କରିବି? ନ ଖା, ପ୍ରୋଟିନ୍ ଖା, ଆଇଁଷଟା ଟିକେ ଖାଇବ। ଆମର ଗୋଟେ କଥାରେ ଅଛି, ଯିଏ ନ ଖାଏ ଆଇଁଷ ସିଏ କି ମଣିଷ? ତାମାନେ ତମ ମଣିଷରେ ଗଣା ନୁହଁ, ପଶୁ।
ଯିଏ ଖାଏ ଆଇଁଷ ତାକୁ ହୁଏ।
କ'ଣ ଆଉ କିଛି ନାହିଁ, ଯିଏ ଖାଏ ଆଇଁଷ ତାକୁ ହୁଏ।
ଯିଏ ଖାଏ ଆଇଁଷ ତାକୁ ହୁଏ। ଜାଣିନି କଣ କହିଛ।
କିଛି ତ ଜଣା ନାହିଁ ଆଉ।
କହିଦିଅ।
ଓ ଗରମ ଗରମ କହିବି, କ'ଣଟା କହିବି, କ'ଣଟା କହିବି?
ତମକୁ ଟିକେ ଜଣା ନା, କହିଦିଅ।
ଯିଏ ଖାଏ ଆଇଁଷ
ତାର ହୁଏ ହଇସ।
ନାଇଁ।
ଯିଏ ଖାଏ
ଯିଏ ଖାଏ ଆଇଁଷ ଡାଉଁଶ।
ଯିଏ ଖାଏ ଆଇଁଷ ସିଏ ହୁଏ ମୋଟା ମୋଟା ପଶ।
କିଛି ଜଣା ନାହିଁ, ଫାଲତୁ କଥାଟା କହୁଛି।
ତମେ ମୋଟା ହଉଛ।
ଗରମ ଗରମ ଭାତ, ତା ସାଙ୍ଗରେ ଅଛି ଗରମ ଗରମ ଡାଲି। ଆଲୋ, ସେ ମୂଷା ପୋଡ଼ା ଗୁଡ଼ା କାଟିଦେଲ।
ଦଉଛି।
ଦିଅ ଦିଅ, ଜଲ୍ଦି ଦିଅ।
ମୋ କଦଳୀ ମଞ୍ଜି ଭାତ।
ଏଇଟା ଚିକେନଟା ଆଗ ଟେଷ୍ଟ କରିବା, ଯାହା ହେଇଯାଇଛୁ ଆଗ ଆଇଁଷ ଦେହକୁ ଯାଉ, ରୋଗ ହଉ ବରଂ। ମାରିଦେଲା ମୋବାଇଲଟା। ଓଫ। ବଢ଼ିଆ ବନେଇଛି, ଅସମ ବନେଇଛି ଚିକେନଟା, ମସଲାଟା ବଢ଼ିଆ ହେଇଛି। ଖାଇଦେବା। ଗରମ ଗରମ ଭାତକୁ ଯେଉଁ ଚିକେନ କଷା, ଓ ଭାତ ସବୁ ହାଣ୍ଡିକ ଯାକ ଖାଇଦେବି, ଯେତିକି ଜୋରେ ଭୋକ ହେଉଛି ମୋତେ। ବହୁତ ଗରମ ଅଛି, ବହୁତ ଗରମ ଅଛି। ଏବେ ଇଏ ତ ମଜା ଆସିଲା। ଏଇନା ରୁବି ଚକଟିବ ବାଇଗଣଟା ସାଙ୍ଗରେ ଟମାଟୋ, ସରି, ତେନ୍ତୁଳି ଦେଇକି, ଲଙ୍କାଟା ଦେଇକି ଯେଉଁ ପାଗଟା କରିବ, ତା ମଜାଟା ବି ଗୋଟେ ଅଲଗା, ନାଇଁ ନା?
ହଁ।
କ'ଣ ହଉ?
ବାଇଗଣ ଭର୍ତ୍ତା କରିଦେବି, ଇଚ୍ଛା ହବ।
ବାଇଗଣ ଭର୍ତ୍ତା କ'ଣ କରିବ? ବାଇଗଣ ତ ସେ ତ ପୋଡ଼ିଦେବ, ଖାଇଦେବ, ଭର୍ତ୍ତା କରୁଛି ସେଠି ଦେଖ। ହେଲା ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓଟା। ଆଉ ଭିଡ଼ିଓଟା ଟିକେ ବନେଇ ହେଉନି, କାରଣ ଟିକେ ସମୟ ଦେଇ ହେଉନି, ବିଲକୁଲ ବିଲକୁଲ ବି ସମୟ ଦେଇ ହେଉନି। ଛୁଆ ପିଛା ରୁବି ଦିନ ଯାକ ହଇରାଣ ହେଇଯାଉଛି, ମୋର ଅଫିସ୍ କାମ ପ୍ରବଳ ପଡ଼ିଯାଉଛି, ମୁଣ୍ଡ ବିନ୍ଧି ଯାଉଛି। ତ ଏଇ ଯୋଗୁଁ ଟିକେ ଭିଡ଼ିଓ ଗୁଡ଼ା ପ୍ରପରଲି ଆସୁନି। ଆମ ଗାଁକୁ ପଳେଇଲେ ମୋ ଭିଡ଼ିଓ ପୁରା ଗ୍ରିନରୀ ଗ୍ରିନରୀ, ଲମ୍ବା ଲମ୍ବା ସବୁ ମିଳିଯିବ, ନାଇଁ କି? ହଉ, ତ ଆଜିର ଭିଡ଼ିଓଟା ସାଙ୍ଗମାନେ ଏଇଠି ରଖିବା। ସମସ୍ତେ ଭଲରେ ରୁହନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ, ଯେତିକି ଦିନ ବଞ୍ଚନ୍ତି ଖୁସିରେ ବଞ୍ଚନ୍ତୁ। ହେଲା, ଶୁଭରାତ୍ରି। କୁହ ଶୁଭରାତ୍ରି, କୁହ ଶୁଭରାତ୍ରି।
ଶୁଭରାତ୍ରି।
ଆଉ କହିଦିଅ ଟିକେ, ଯେଉଁ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, କୁହ। ଯେଉଁମାନେ ଆମ ଭିଡ଼ିଓଟାକୁ ଦେଖୁଛନ୍ତି,
ନୂଆ ଭିଉଅର ସେ
ଯେଉଁମାନେ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ।
ଯେଉଁମାନେ ଆମର ନୂଆ ଭିଉଅର, ସେମାନଙ୍କୁ ଅନୁରୋଧ।